ସରକାର, ଆମେ ଭାବିଥିଲୁ ସରକାର ଯୋଉ ଅନୁସାରେ କାର୍ଯ୍ୟାନୁଷ୍ଠାନ ନବା କଥା, ସିଏ ବୁଝିବା ଦରକାର। ଯୋଉଟା ପିଢି ପରେ ପିଢି ଯୋଉ ସରକାର ଥିଲେ, ଯଦି ସିଏ କିଛି ଚେଞ୍ଜେସ୍ କରିବାକୁ ଚାହୁଁଥାନ୍ତେ, ଏତେବେଳକୁ 3 ବର୍ଷ, ପ୍ରାୟତଃ 3 ବର୍ଷ ହେଇଗଲାଣି ତାଙ୍କର ଶାସନ କାଳରେ, ସେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ପ୍ରକାରର ଷ୍ଟେପ୍ ନେଉନାହାନ୍ତି। ଖାଲି ରଙ୍ଗ ମାରିଲେ କିଛି ହବ ନାହିଁ, ରଙ୍ଗ ମାରିବାର କିଛି ବି ଫାଇଦା ହବ ନାହିଁ, ଖାଲି ରାଜସ୍ୱ ନଷ୍ଟ। ଆମକୁ ଆମର ଦାବି ଦିଅନ୍ତୁ, ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ପୂରଣ କରନ୍ତୁ, ଆଉ ଅଳ୍ପ ମାତ୍ରାରେ ନୁହେଁ, ଯେତିକି ଖାଲି ଅଛି ଶୂନ୍ୟସ୍ଥାନ ତାକୁ ପୂରଣ କରନ୍ତୁ, ନା କି ଆମକୁ ଲଲିପପ୍ ଦେଇ ଚୁପ୍ କରେଇଦେବା, ଏଇଟା କିଛି ବି ଫାଇଦା ହବନି। ଆମେ ଯେତେ ପର୍ଯ୍ୟନ୍ତ ଆମର ଦାବି ନ ପାଇଛୁ, ଆମର ନିଜର ଆଶା ଆଉ ନିଜର ବିଶ୍ୱାସ ଭରସା ସହିତ ଆମେ ଏଇଠି ବସିଛୁ। ଆଜି ନହେଲେ କାଲି, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଏଇଠି ହିଁ ବସିଥିବୁ। ଯେତେ ଦିନ ଯାଏଁ ସରକାରଙ୍କ କାନରେ ଆମର ଦାବି ନ ବସିଛି, ନ ଶୁଭା ହେଇଛି, ସେତେ ଦିନ ପର୍ଯ୍ୟନ୍ତ।
ସରକାର ଯେତେବେଳେ ଦେଖୁଛୁ ରାଜ୍ୟର ଜନସାଧାରଣଙ୍କୁ ମାଗଣା ଯୋଜନା, ସୁଭଦ୍ରା ଯୋଜନା, ଇଏ ଯୋଜନା, କିନ୍ତୁ ଯୁବପିଢି ଆଜି ନଷ୍ଟଭ୍ରଷ୍ଟ। 25 ଭାଗ ଯୁବପିଢି ଦାଦନ ଖଟୁଛନ୍ତି, ଆପଣମାନେ ଧାରଣାରେ ବସୁଛନ୍ତି, ଲକ୍ଷ୍ୟ କଣ ସରକାର?
ଦେଖନ୍ତୁ, ସରକାର ଭାବୁଛନ୍ତି ସିଏ ଯୋଉ ହିସାବରେ ଚଲଉଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ସେଟା କଣ ଠିକ? ଯୋଉମାନେ ଗରିବ ଅଛନ୍ତି ତାଙ୍କୁ କଣ ଖାଲି ମାଗଣା ସୁବିଧା ଦରକାର? ତାଙ୍କୁ ନିଜ ଗୋଡରେ ଠିଆ କରିବା କିଛି ଆବଶ୍ୟକତା ନାହିଁ। ଯୋଉମାନେ ଯୁବପିଢି, ଯୋଉମାନେ ବି ସରକାରୀ ଚାକିରି ପାଇଁ ନିଜେ ପ୍ରେରିତ ହଉଛନ୍ତି, କଣ ପାଇଁ? ତାଙ୍କର ଆର୍ଥିକ ସମସ୍ୟା ଅଛି। ଯଦି ମୋ ବାପାଙ୍କର କିଛି ବିଜନେସ ଥାନ୍ତା, କୋଉ ପିଲା କଣ ପାଇଁ ସରକାରୀ ଚାକିରି କରିବ, କଣ ପାଇଁ କମ୍ପିଟ୍ କରିବ? କିଛି ଆବଶ୍ୟକତା ନାହିଁ। କିନ୍ତୁ ସରକାର ଯୋଉମାନଙ୍କୁ କୁହନ୍ତି କି ଅଳ୍ପ ଖାଲି ଦେଖେଇ ହବା, ଲୋକମାନଙ୍କୁ ମାଗଣା ସୁବିଧା ଦେଇଦବା, ଲୋକମାନେ ବି ବୁଝି ଯାଉଛନ୍ତି। କିନ୍ତୁ ଯୋଉମାନେ ଚାକିରି ପାଇଁ ଉନ୍ନୀତ, ସେମାନେ କେବଳ କଣ ନା ପାଠ ପଢୁଛନ୍ତି, ସେତିକି ଯୋଗ୍ୟ ବିବେଚିତ ହଉଛନ୍ତି, ତାପରେ ଚାକିରି ପାଇଁ ସେମାନେ ଆଶା କରୁଛନ୍ତି। କିନ୍ତୁ ସରକାର ସେ କଥା ଶୁଣିବାରେ ନାହିଁ କି ସରକାର ଥରେ ଭାବି ପାରୁନାହାନ୍ତି। ଯୋଉ ଯିଏ ଅଛନ୍ତି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସିଏ ବି ଯେତେବେଳେ ଥିଲେ ଜଣେ ଶିକ୍ଷକ, ସିଏ ବି ସେତେବେଳେ ବୁଝିଥିବା ଦରକାର କି ଶିକ୍ଷକ ମାନଙ୍କର ସମାଜ ପ୍ରତି କେତେ ଗୁରୁତ୍ୱ ଦାୟିତ୍ୱ ଅଛି। ଯଦି ସେ ଦାୟିତ୍ୱକୁ ସିଏ ବୁଝିପାରୁନାହାନ୍ତି, ତାହେଲେ କିଏ ବୁଝିବ? ଆମେ ତାହେଲେ କେମିତି ସେଟା କହିପାରିବା? ତ ସିଏ ବି ଜଣେ, ଯେତେବେଳେ ମୁଁ ବି ଜାଣିଛି ସିଏ ଜଣେ କାଳେ ଶିକ୍ଷକ ଥିଲେ ତ, କିନ୍ତୁ ସିଏ ବି ସେଟା କେମିତି ବୁଝିପାରୁନାହାନ୍ତି? ମୋର ସେଇଟା ତାଙ୍କ ପାଖରେ ଗୋଟେ ପ୍ରଶ୍ନ ରହିବ।
ପ୍ରଶ୍ନ ମ୍ୟାଡାମ, ଯେତେବେଳେ ଆମେ ଦେଖୁଛୁ ବିଧାୟକ ମାନଙ୍କର ଦରମା ବଢୁଛି, ସବୁ ହଉଛି, କିନ୍ତୁ ଆପଣମାନେ ଆସି ଧାରଣାରେ ବସୁଛନ୍ତି, 15 ଦିନ 8 ଦିନ ବସିବେ, ଆପଣଙ୍କୁ ତାପରେ କିଛି ଫଣ୍ଡେଇ ଦେଇକି ପଠେଇବେ।
ଖାଲି ଆମକୁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି କି ଆପଣ ଯାଆନ୍ତୁ ବାହାରିବ। କେବେ ବାହାରିବ? କେବେ ବାହାରିବ? ଶିକ୍ଷକ ନିଯୁକ୍ତି ବାହାରିବ, ତାପରେ ତାର ପ୍ରୋସେସ ସବୁ ସରିବ, ତାପରେ ରିକ୍ରୁଟ ହେବେ, କେବେ ହେବେ? ସେଇ ପ୍ରଶ୍ନର ଆମକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଦିଅନ୍ତୁ, ନିର୍ଦ୍ଦିଷ୍ଟ ତାରିଖ ଦିଅନ୍ତୁ, ଏଇ ଦିନ ଆମେ ଗାଳିଦେବୁ। ନାଇଁ, ସେଟା ନାଇଁ, ଖାଲି ଆମେ କରିଦବୁ, ବାହାର କରିଦବୁ। କେବେ? ସେଇଟା ବର୍ଷ ପରେ ବର୍ଷ ଖାଲି ଗଡି ଚାଲିଛି। ଏଲଟିଆର ବର୍ତ୍ତମାନ ପର୍ଯ୍ୟନ୍ତ ବି ଶିକ୍ଷକ ନିଯୁକ୍ତି ସରୁନାହିଁ। କଣ ପାଇଁ ଓରିଏଣ୍ଟେସନ ଆଜି ପର୍ଯ୍ୟନ୍ତ ସରିନାହିଁ? ତାପରେ ଆମର କେବେ ବାହାରିବ? ଆମେ ପଚାରିଲେ ବର୍ତ୍ତମାନ କହିବେ ଚାଲିଛି। କଣ ଚାଲିଛି? ଏତେ ଦିନ ଯାଏ କଣ ପାଇଁ ଓରିଏଣ୍ଟେସନ ହେଇନି? କଣ ପାଇଁ ପିଲା ପାଇନାହାନ୍ତି? ତାପରେ ଆମକୁ କଣ ପାଇଁ ଆମ ଦାବି ଦିଆଯାଉନି? ତ ଆମେ କେତେ ଦିନ ପର୍ଯ୍ୟନ୍ତ ଏଇଠି ବସିବୁ? ଆମ ଘର ପରିବାର ଅଛି।
ବର୍ତ୍ତମାନ ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣମାନେ ହଙ୍ଗର ଷ୍ଟ୍ରାଇକ୍ କରି ଏଠି କେତେ ଦିନ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ଯେତେ ଦିନ ପର୍ଯ୍ୟନ୍ତ ଏଠିକି ଆମର ସରକାର ଆମ କଥା ନ ଶୁଣିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଇନକ୍ରିଜ ହେଇକି ପୋଷ୍ଟ ନ ଆସିଛି, ସେତେ ଦିନ ପର୍ଯ୍ୟନ୍ତ। 2-1.5 ଲକ୍ଷ ପିଲା ହେଲେଣି, କିନ୍ତୁ ସରକାର କହୁଛନ୍ତି କି ଆମେ ବାହାର କରିବୁ ଟିଜିଟି ପୋଷ୍ଟ 1500। କେମିତି ହବ? ଆଉ ସବୁ ହିସାବରେ ଯୋଉ ଭଳି ଭାବରେ ରାଜସ୍ୱ ଖାଲି ମାଗଣା ସୁବିଧା ଦିଆଯାଉଛି ଲୋକମାନଙ୍କୁ ଭଣ୍ଡେଇବା ପାଇଁ, କିନ୍ତୁ ଆମର ଦାବି କଣ ପାଇଁ ପୂରଣ ହଉନାହିଁ? ଆମେ ଯେତେ ଦିନ ପର୍ଯ୍ୟନ୍ତ ଦାବି ନ ଶୁଣା ହେଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସିବୁ। ଯେତେ ଦିନ ଯାଏଁ ସରକାରଙ୍କ କାନରେ ଆମ କଥା ଶୁଭିନି, ଆମେ ଶୁଣେଇବୁ। ଆମର ଦାବି ଏଇଟା।